ଅଧିକାର ଆଇନ ଅନ୍ତର୍ଗତ 25% ଫ୍ରି ଅଫ୍ ସିଟ୍ ଯେଉଁ ଅଛି ସବୁ ପ୍ରାଇଭେଟ୍ ସ୍କୁଲମାନଙ୍କରେ, ପାଖାପାଖି ଓଡ଼ିଶାରେ 4464 ପ୍ରାଇଭେଟ୍ ସ୍କୁଲ ରେକଗ୍ନାଇଜ୍ ସ୍କୁଲ ଅଛି, ଯେଉଁଥିରେ ସିଟ୍ ସଂଖ୍ୟା ପାଖାପାଖି 67,000। ତାର ତ ଯଦି ଆମେ ସରକାରଙ୍କର ନିଷ୍ଠା ଟିକେ ରହିବ, ପ୍ରତିବର୍ଷ 67,000 ପିଲା, ମେଧାବୀ ପିଲା ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ଫ୍ରି ଅଫ୍ କଷ୍ଟରେ ପଢ଼ିବାକୁ ଚାହୁଁଛନ୍ତି, ତାକୁ ପଢ଼େଇ ପାରିବେ। ଯେହେତୁ ଆନ୍ତରିକତା ନଥିଲା ସରକାରଙ୍କର, ସରକାର କରୁନଥିଲେ, ଆନ୍ଦୋଳନ ହେଲା ଫଳରେ କରିଛନ୍ତି। ଗତ ବର୍ଷ କରିଛନ୍ତି କ'ଣ ନା ଏଣ୍ଟ୍ରି ପଏଣ୍ଟ ଅର୍ଥ କ'ଣ କଲେ ନା ବଡ଼ ବଡ଼ ସ୍କୁଲ ଯେଉଁମାନେ ରହିଲେ, ଯେମିତି ଓଡ଼ିଶାରେ ପାଖାପାଖି 57ଟା DAV ଅଛନ୍ତି, ଆପଣଙ୍କର ଯେଉଁ ବଡ଼ ବଡ଼ ସ୍କୁଲ ଯେଉଁମାନେ ଅଛନ୍ତି ଓଡ଼ିଶା ସାରା, ସେମାନେ କ'ଣ କଲେ ନା ଏଣ୍ଟ୍ରି ପଏଣ୍ଟ ଅର୍ଥ ସେମାନେ LKG ଆଉ ଯେଉଁ ପ୍ରି ପ୍ରାଇମେରୀରୁ କ'ଣ କଲେ, ଆଡ଼ମିସନ୍ କରାଇଲେ। 3ରୁ 5 ବର୍ଷ ଭିତରେ ପିଲାଟି, ଯେତେବେଳେ 3 ବର୍ଷର ପିଲାଟି, ଗୋଟେ ମେଧାବୀ ପିଲା ହେଉ କି ଗରିବ ପିଲାଟି ହେଉ, ସେ ଯାଇପାରିବନି ସ୍କୁଲକୁ, କାହିଁକି ନା ବଡ଼ ବଡ଼ ସ୍କୁଲ ଗଲାବେଳକୁ ତାକୁ ଟିକେ କଷ୍ଟ ହେଉଥିଲା। ସେଥିପାଇଁ ଆମେ ଆନ୍ଦୋଳନ କରିଥିଲୁ ପୁଣି ଥରେ ଯେଉଁ ନାହିଁ।
ଯେ ଆଜି ସାମ୍ବାଦିକ ସମ୍ମିଳନୀ କରିବାର କାରଣ?
କହୁଛି ସେ କଥା। କ୍ଲାସ୍ 1ରେ ଆଡ଼ମିସନ୍ କରିବା ପାଇଁ ଏ ବର୍ଷ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, କ୍ଲାସ୍ 1ରେ ହେବ ଏବଂ ଏଣ୍ଟ୍ରି ପଏଣ୍ଟରେ ମଧ୍ୟ ହେବ, ଦୁଇଟା ଯାକ ଭ୍ୟାଲିଡ଼ ରହିଲା। ତାପରେ କ'ଣ ହେଇଛି ନା 2, 3, 4, 5, 6, 7, 8 ବର୍ତ୍ତମାନ ସୁଦ୍ଧା ମଧ୍ୟ ଓଡ଼ିଶାରେ ପାଖାପାଖି 1.5 ଲକ୍ଷ ସିଟ୍ ଖାଲି ଅଛି। ଆମେ ଆଜି ଆପଣଙ୍କ ମାଧ୍ୟମରେ, ଯେହେତୁ ଇଏ ଲାଗୁ ହେଇଗଲା, ଏ ବର୍ଷ ପୁଣି 15 ତାରିଖରୁ ଆଡ଼ମିସନ୍ ପ୍ରୋସେସ୍ ହେବ ଜାନୁଆରୀ 15ରୁ, ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଡିମାଣ୍ଡ କରିବାକୁ ଚାହୁଁଛୁ ଯେ 2ରୁ ମଧ୍ୟ 8 ପର୍ଯ୍ୟନ୍ତ ଯେଉଁ ଭ୍ୟାକେଣ୍ଟ ସିଟ୍ ଅଛି ତାକୁ ଫିଲ୍ଅପ୍ କରାଯାଉ। ତାହେଲେ କ'ଣ ହେବ ନା ଯେଉଁ ପିଲାମାନେ ବିଗତ ଦିନରେ ସୁଯୋଗ ନେଇପାରିନାହାନ୍ତି ଏବଂ ସରକାର ଯେହେତୁ କରିପାରିନଥିଲେ, ତାର ସୁଯୋଗ ନେଇପାରିବେ। ତେଣୁ ଏଇ କଥାଟାକୁ ଆମେ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ। ଆଉ ନିଶ୍ଚୟ ଭାବେ ଓଡ଼ିଶାରେ 2-3 ଲକ୍ଷ ପିଲା ଯଦି ଫ୍ରି ଅଫ୍ କଷ୍ଟରେ ପଢ଼ିକି ଉପରକୁ ଗଲେ, ଓଡ଼ିଶା ଏଜୁକେସନରେ ଆଗକୁ ଯିବ, ପିଲାମାନେ ମଧ୍ୟ ଆଗକୁ ଯାଇପାରିବେ। ଇଏ ହେଉଛି ଆମର ଦାବି ଆଜି।
ଆଚ୍ଛା, କାଲି।